ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ପୁଣି କହିଲି ଉଷା ବ୍ଲଗ୍ର। ତ ଚାଲନ୍ତୁ ଦେଖିବା ଆଜି ଘରେ ସମସ୍ତେ କ'ଣ କରୁଛନ୍ତି। ଆଜି ତ ମକର ସଂକ୍ରାନ୍ତି ଆମ ଗାଁରେ ବି ହୁଏ, ମୁଁ ଆପଣମାନଙ୍କୁ ଦେଖେଇନି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ଘରେ ସବୁ କ'ଣ ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ଏଠି ବୋଉ ଆମର ଚକୁଳି ପିଠା କରୁଛନ୍ତି। ଚକୁଳି ପିଠା।
ଆଜି ମକର ସଂକ୍ରାନ୍ତି ଉପରେ ଉପଲକ୍ଷେ ଆମର ଆଜି ବିରି ଚକୁଳି ଆଉ ଘୁଗୁନି ଖିଆ ହବ। ସକାଳୁ ସକାଳୁ ଉଷା ଦେଖନ୍ତୁ ଆମର ବସିକି ବିରି ଚକୁଳି ବନଉଛନ୍ତି। ଆଉ ପିଠା ବି ଗୋଲ ଗୋଲ ହେଇଛି। ଆଉ କ'ଣ କ'ଣ ମିଶା ହେଇଛି?
ଖାଲି ବିରି ଅରୁଆ ଚାଉଳ।
ଖାଲି ବିରି ଅରୁଆ ଚାଉଳରେ ପିଠା ହେଉଛି। ଆଉ ଘୁଗୁନି ଦେଖନ୍ତୁ, ଏଇ ପ୍ରେସର କୁକରରେ ରେଡ଼ି ହେଇଯାଇଛି।
ଘୁଗୁନି ବି ହେଇଯାଇଛି।
ଆଉ ଜାଣି ଯିବ ନା ଅଳା ସହିତ ଯିବନି। ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ତେଲ ପଇଲା।
ତେଲ ପଇଲା, ୟା ପରେ ପିଠା ପଡ଼ିବା। ଆଉ ଫେର ଗୋଟେ ପିଠା ପଡ଼ିଲା।
ଇଏ ଗୋଲ ଗୋଲ ହବ।
ଗୋଲ ପିଠା। ଚକୁଳି ପିଠାର କେତେଟା କଣ?
ଚକୁଳି ଖାଇବା ଲୋକ ବିନ୍ଦ କାହିଁ ଗଣୁଛୁ କୁହନ୍ତି ନା, କେତେ ବିନ୍ଦ ହେଇଯାଉଛି। କାହିଁକି ଏମିତି ହେଇଛି?
ଚକୁଳି ପିଠାରେ କଣା ହେଲା।
ଦେବଯାନୀ, କ'ଣ ଖାଉଛ?
ଚକୁଳି ପିଠାରେ କାହିଁକି କଣା, ଉଷା ବୁଝେଇ କହିବେ।
ମୁଁ ଜାଣିନି।
କୁହନ୍ତୁ। ଚକୁଳି ପିଠା ଦେଖନ୍ତୁ, କ୍ୟାମେରା ମ୍ୟାନ୍ କହିବି ଟିକେ କ୍ୟାମେରା ପାଖକୁ ଆଣିବେ। ଦେଖନ୍ତୁ ଚକୁଳିରେ କେତେ କଣା। କଥାରେ ଅଛି, କୁହନ୍ତି ଲୋକ,
ଚକୁଳି ଖାଇବା ଲୋକ ବିନ୍ଧ।
ଚକୁଳି ଖାଇବା ଲୋକ କାହିଁକି ବିନ୍ଦ ଗଣୁଛି କୁହନ୍ତି ନା। ଆଉ ଚକୁଳିରେ କାହିଁକି କଣା ହେଲା ଉଷା କହିବେ।
ମୁଁ ଜାଣିନି, ଜାଣିନି ଚକୁଳିରେ କାହିଁ କଣା ହୁଏ, କିନ୍ତୁ କୁହନ୍ତି ଚକୁଳି ପିଠାରେ କଣା। ସେ ବିରି ଚାଉଳ ପଡେ ଆଉ ସେ ସେଥିପାଇଁ ଟିକେ ଭର ଭର
ସେ କହିପାରିବେନି କାହିଁକି ଚକୁଳିରେ କଣା ହୁଏ, ଆଉ ମୁଁ ତ ଜାଣିନି। ଆଉ ଦେଖିବା, ଗୋଟେ ବୟସ୍କ ଲୋକ କାହାକୁ ପଚାରିବା।
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପିଠା ହେଲା, ଆଉ ଥରେ ପିଠା ହେଲା। ଏବେ ଚକୁଳି ପଡ଼ିବ।
ଆଉ ମୋ ଦେହ ଭଲ ନାହିଁ, ଥଣ୍ଡା ମତେ, ଆଉ ନିଦ ବି ଆଇଲାଣି, ମତେ ଶୋଇପଡୁଛି।
ମତେ ପିଠା କରେଇ ଦେବେନି ବେ, ଉଠ।
ଓହୋ, କଣ ଖାଉଥିଲ? କଣଟା?
ସାପ।
ସାପ ଖାଉ ଖାଉ ଚୋଟ ମାରିଥିଲା।
ବର୍ତ୍ତମାନ ଚକୁଳି ପଡ଼ିଯାଇଛି। ଆସିଲେ କାଳି ଆଇଲେ।
ଫାଇନାଲି ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣା ହେଇଛି। ମୁଁ ବର୍ତ୍ତମାନ ବାଇକ୍ ଦେଖାଉଛି, ବାଇକ୍ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଆଉ ବର୍ତ୍ତମାନ ଆମର ଆଜି ସଂକ୍ରାନ୍ତି ପାଇଁ ବାଇକ୍ ଆଜି କିଣା ହେଇଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍। ମୁଁ ବାଇକ୍ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ଫାଇନାଲି ଆମର ଏଇ ବାଇକ୍ଟି କିଣା ହେଇଛି ଆଉ ବର୍ଷା ପସନ୍ଦ କରିଛନ୍ତି ଏଇ ବାଇକ୍ଟି। ଆଉ ବାଇକ୍ଟା କେମିତି ହେଇଛି କମେଣ୍ଟ କରି ଜଣେଇବେ। ଆଉ ଏଇ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ଆଉ ବାଇକ୍ କଣ୍ଡିସନ ବର୍ଷା ଦେଖିକି କହିଲେ। ବର୍ଷା, ଏ ଗାଡ଼ିଟା କାହିଁ ପସନ୍ଦ କଲ?
ବଢ଼ିଆ ଦେଖାଯାଉଛି।
ଭଲ ଦେଖାଯାଉଛି। ଦେବଯାନୀ, ଦେବଯାନୀ, ସେ ଡିକିରେ କ'ଣ ରଖିବ? କୁକୁରି ରଖିବ। ବର୍ତ୍ତମାନ ବର୍ଷା ବାଇକ୍ ଚଲେଇବେ, ଦେଖିବା। ଚାବି ଲଗାଉଛନ୍ତି ଗାଡ଼ିର, ହର୍ନ ଟିକେ ମାରିଦେଲେ। ଆଉ ସେତିକି, ଆଉ କି ଶିଖିଲ? କ'ଣ ହେଲା? ହଁ, ବ୍ୟାଟେରୀ ଡାଉନ୍ ହେଇଯିବ। ବାଇକ୍ କେମିତି ହେଇଛି କମେଣ୍ଟ କରି ଜଣାଇବେ। ଆଉ ବର୍ଷା, ଆଉ କ'ଣ କହୁଛ? କେତେ ଖୁସି ଅଛ ବାଇକ୍ ଆଜି?
ବହୁତ ଖୁସି।
ହେଁ?
ବହୁତ ଖୁସି।
ବାଇକ୍ ଆଇଛି, ଉଷା କେତେ ଖୁସି ଅଛନ୍ତି ତାଙ୍କୁ ବି ପଚାରି ବୁଝିବା। ଉଷା ପାଖକୁ ଯିବା, ସେ ଉଷା ପିଠା କରିଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି, ତାଙ୍କୁ ପଚାରିବା। ବର୍ତ୍ତମାନ ଉଷାଙ୍କୁ ପଚାରିବା, ଆମର ଯେଉଁ ବାଇକ୍ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆସିଲା ଆଉ ସଂକ୍ରାନ୍ତି ପାଇଁ ଉପଲକ୍ଷେ ବାଇକ୍ କିଣା ହେଇଛି, ଆଉ କେତେ ସିଏ ଖୁସି ଅଛନ୍ତି ଆଉ କ'ଣ କହିବା ପାଇଁ ଚାହୁଁବେ, ଆଉ ପୁରୁଣା ଗାଡ଼ି କାହିଁକି ଆଣିବା ପାଇଁ ସେ ପସନ୍ଦ କଲେ, ଆଉ କ'ଣ କୁହନ୍ତୁ?
ବାଇକ୍ କିଣା ହେଲା, ମୁଁ ବହୁତ ଖୁସି।
ଆଉ ନୂଆ ଗାଡ଼ି କାହିଁକି ରାଜି ହେଲେନି, ପୁରୁଣା ଗାଡ଼ି ପାଇଁ ରାଜି ହେଲ?
ଗାଡ଼ିଟା କଣ୍ଡିସନ ଭଲ ଅଛି, ଅଳ୍ପ ଟଙ୍କା, ସେଇଥିପାଇଁ ଆଉ।
ଆଚ୍ଛା, କାହିଁକିନା ନୂଆ ବାଇକ୍ ଦେଇ ସାଙ୍ଗେ 1.5 ଲକ୍ଷରୁ କମ୍ ପଡ଼ୁନି। ଆଉ ବାଇକ୍ ତ ସେମିତି ଆବଶ୍ୟକ ନାହିଁ। ଅଟୋରେ ତ ମୁଁ ସବୁବେଳେ ସବୁଆଡ଼େ ଯାଉଛି ଅଟୋରେ, ଆଉ ସେଥିପାଇଁ ମୁଁ କହିଲି ପୁରୁଣା ବାଇକ୍ଟା କିଣିଦେଲେ ଆମର କାମ ଚଳିବ। ଆଉ କମ୍ ଦାମରେ ଟିକେ ହେଇଗଲା। ଆଉ ପୂଜା ହେବ ନା ଗାଡ଼ି? ଆଜି ସଂକ୍ରାନ୍ତି ଯଦି ଭଲ ଦିନ, ଆଜି ଗାଡ଼ିଟି ପୂଜା କରିଦେବା ଭାବୁଛି। ଆଉ ବର୍ତ୍ତମାନ ଗାଡ଼ି ଧୁଆ ହେବ।
ଧୂଆଁ ହଉଛି। ଧୂଆଁ ହଉଛି, ବସିବନି।
ଆଉ କ'ଣ କହିବା ପାଇଁ ଚାହିଁବେ?
ଆଉ କ'ଣ କହିବି?
ସେଇ ଖୁସିରେ ପିଠା ଖଣ୍ଡେ ମୁଁ ଉଷାକୁ ଖୁଆଇଦେମି।
ନା ନା, ମୁଁ ଖାଇମି ଖାଇମିନି।
ଏଇ ପିଠାଟି ସିଏ ଖାଇବେ ପୁରା ଏକଲା। ଆଉ ଟିକେ ବଡ଼ କରିଦିଅ। ହଁ, ଷ୍ଟାର୍ଟ।
ହଁ।
ବାଇକ୍ ଖୁସିରେ ଉଷା ଖାଇଲେ ବିରି ଚକୁଳି। ଆଉ ମିଠା ଫିଠା ବାଣ୍ଟିବନି?
ବଣ୍ଟା ସଇଲାଣି।
କୋଉଦିନ? କାଲି ବାଣ୍ଟି? କାଲି ମିଠା ବାଣ୍ଟି ସାରିଲେଣି, ଆଉ ତୁମମାନଙ୍କୁ ଦେଲେନି ଆଉ।
ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବି।
ହଁ। ଆଜି ସଂକ୍ରାନ୍ତି, ଚାଲିଲ ମେଳା ଯିବା ବାଇକ୍ରେ ବୁଲତେ।
ଚାଲୁନ ଯିବା।
କେତେବେଳେ?
4ଟା ବେଳକୁ ଯିବା ହବ।
4ଟା ବେଳକୁ ଯେଉଁ ଆମର ନୂଆ ବାଇକ୍ ଆସିଛି, ବାଇକ୍ରେ ମେଳା ବୁଲତେ ଯିବେ। ଓଳାଶୁଣି ଯିବ ନା ଚେକା ପଥର ନା କ୍ଷେତ୍ରବାସୀ ନା କେଉଁଠି?
ଦେଖିବା, ଚେକା ପଥର ଚାଲିଯିବା ଆଉ ପାଖରେ।
ଏଇଟା ଥିଲା ଉଷାଙ୍କର ମନର କଥା। ବାଇକ୍ ତାଙ୍କର ଆସି ଭାରି ଖୁସି ଅଛନ୍ତି। ଆଉ ଖାଲି ମୁରୁକି ମୁରୁକି ହସ ଦେଖନ୍ତୁ।
ଜିନିଷଟେ ହେଲେ ନିଜର ଖୁସି ଲାଗେନି।
ଆଚ୍ଛା, ଫାଇନାଲି ଦେଖନ୍ତୁ, ଶାଗ ଭଜା ସଇଲାଣି। ଆଉ ଇଏ କି ଶାଗ?
ପାଳଙ୍ଗ, କୁଶୁଳା।
ପାଳଙ୍ଗ, କୁଶୁଳା ଆଉ ମୂଳା ପତ୍ର ସବୁ ମିଶିକି ଦେଖନ୍ତୁ ଶାଗଟି ବନା ହେଇଛି। ଆଉ ବର୍ତ୍ତମାନ ତାକୁ ଟିକେ ବଘରା ହବ। ଜାଣି ସଜବାଜ ହେଲେ କୁହାଯିବ କି ଓଳାଶୁଣି? ଆଁ, ଓଳାଶୁଣି ଯିବ ବୋଲତେ। ପିଠା ସରିନି କି ଆଉ?
ପିଠା ସରିଗଲେ ବାଟଣ କରିଦେଲେ ଖାଲି।
ପିଠା ସରି ଆସିଲାଣି, ଆଉ ୟା ପରେ ଘୁଗୁନି ରେଡ଼ି ହବ। ଯିବ ଓଳାଶୁଣି? ଏଁ, ଫାଇନାଲ ଘୁଗୁନି ପାଇଁ ମସଲା ରେଡ଼ି ହେଉଛି ଦେଖନ୍ତୁ। ଆଉ ମସଲା କେତେ ନାଲା ନାଲା କରିଦେଲେଣି ଆମର ଉଷା। ଆଉ କେତେ ସମୟ ଲାଗିବ?
ଏଇ ସାଙ୍ଗେ ସାଙ୍ଗେ କରିଦିଅ, 5 ମିନିଟ୍।
5 ମିନିଟ୍ ଭିତରେ ଘୁଗୁନି ରେଡ଼ି ହେଇଯିବ। ତାପରେ ଆମେ ଖାଇବା। ଇଏ ମଟର ସିଝା ହେଇକି ରହିଛି। ଆଉ ଇଏ ବି ପିଠା ହେଇସାରିଛି, ପିଠା ଏଠି ଅଛି। ବର୍ତ୍ତମାନ ମସଲା ତିଆରି ଚାଲିଛି।